କ୍ରିକେଟର ବାଇବେଲ ଭାବେ ପରିଚିତ ପତ୍ରିକା ୱିଜଡେନ୍ ପକ୍ଷରୁ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ଭାରତର ସବୁଠାରୁ ମୂଲ୍ୟବାନ ଟେଷ୍ଟ କ୍ରିକେଟର ଘୋଷଣା କରାଯାଇଛି। ବାମହାତୀ ଜାଡେଜାଙ୍କୁ ୱିଜଡେନ୍ 100ରୁ ସର୍ବାଧିକ 97.3 ରେଟିଂ ଦେଇଛି। ତେବେ ବିଶ୍ୱର ସବୁଠାରୁ ମୂଲ୍ୟବାନ କ୍ରିକେଟର ଭାବେ ୱିଜଡେନ୍ ଶ୍ରୀଲଙ୍କାର ଅବସରପ୍ରାପ୍ତ ଅଫ୍ ସ୍ପିନର ମୁଥିଆ ମୁରଲୀଧରନଙ୍କୁ ବାଛିଛି। ରେଟିଂ ଅନୁସାରେ ସୌରାଷ୍ଟ୍ରର ରବୀନ୍ଦ୍ର ଜାଡେଜା ବିଶ୍ୱ ମାନ୍ୟତାରେ ଦ୍ୱିତୀୟ ସବୁଠାରୁ ମୂଲ୍ୟବାନ ଟେଷ୍ଟ କ୍ରିକେଟର ଘୋଷଣା କରିଛନ୍ତି। ୱିଜଡେନ୍ଠାରୁ ଏପରି ସମ୍ମାନ ପାଇବା ପରେ ରବୀନ୍ଦ୍ର ଜାଡେଜା କହିଛନ୍ତି ଯେ ଦେଶ ପାଇଁ ଖେଳିବା ମୋ ପାଇଁ ସବୁଠାରୁ ବଡ଼ ସମ୍ମାନ। ତେବେ ୱିଜଡେନ୍ ପକ୍ଷରୁ ମୋତେ ଦେଶର ସବୁଠାରୁ ମୂଲ୍ୟବାନ କ୍ରିକେଟର ଘୋଷିତ ହେବା ମୋ ପାଇଁ ଆଶୀର୍ବାଦ ପରି ହୋଇଛି। ଏହି ସମ୍ମାନ ପାଇଁ ମୁଁ ମୋର ସମସ୍ତ ପ୍ରଶଂସକ, ସାଥୀ ଖେଳାଳି, ପ୍ରଶିକ୍ଷକ ଏବଂ ସପୋର୍ଟ ଷ୍ଟାଫଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଉଛି। 2012ରେ ଆନ୍ତର୍ଜାତୀୟ କ୍ରିକେଟରେ ପଦାର୍ପଣ କରିବା ପରେ ବାମହାତୀ ସ୍ପିନର, ଉପଯୋଗୀ ତଳ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଏବଂ ଚମତ୍କାର ଫିଲ୍ଡର ରବୀନ୍ଦ୍ର ଜାଡେଜା 49ଟି ଟେଷ୍ଟ ମ୍ୟାଚ୍ ଖେଳି 213ଟି ୱିକେଟ୍ ନେଇଛନ୍ତି। ଏଥିସହ ଜାଡେଜା ଗୋଟିଏ ଶତକ ଏବଂ 14ଟି ଅର୍ଦ୍ଧଶତକ ସହ 1869 ରନ୍ ସଂଗ୍ରହ କରିଛନ୍ତି। ମ୍ୟାଚ୍ରେ ସେମାନଙ୍କର ପ୍ରଦର୍ଶନ, ପ୍ରତିପକ୍ଷ ଦେଶର କିମ୍ବା ବିଦେଶରେ ଖେଳୁଛନ୍ତି ଏବଂ ମ୍ୟାଚ୍ରେ ତାଙ୍କର ପ୍ରଭାବ ଆଦି ପ୍ରସଙ୍ଗ ଭିତ୍ତିରେ ୱିଜଡେନ୍ ଖେଳାଳିଙ୍କୁ ପଏଣ୍ଟ ପ୍ରଦାନ କରିଥିଲା। ଉଭୟ ବ୍ୟାଟିଂ ଓ ବୋଲିଂରେ ପ୍ରଭାବଶାଳୀ ପ୍ରଦର୍ଶନ କରିବା ଯୋଗୁଁ ଜାଡେଜାଙ୍କୁ ସର୍ବାଧିକ 97.3 ପଏଣ୍ଟ ମିଳିଛି। ନିଶ୍ଚିତ ଭାବରେ ଗୋଟେ ଖୁସିର ଖବର, ଜାଡେଜା 21ଶ ଶତାବ୍ଦୀର ସବୁଠାରୁ ମୂଲ୍ୟବାନ ଟେଷ୍ଟ କ୍ରିକେଟର, ଏକଥା ପ୍ରକାଶ କରିଛି ୱିଜଡେନ୍। ତ ଫ୍ରେଣ୍ଡସ୍, ଆପଣ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଆମର ଚ୍ୟାନେଲ୍ ଟେକ୍ ଟିପ୍ ୱିଥ୍ ସୁନୀଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।